ନା, ସେମିତି କିଛି ପ୍ଲାକାର୍ଡ଼ ଦେଇନଥିଲୁ, କିନ୍ତୁ ସେ ଭାଇମାନଙ୍କୁ ଫୁଲମାଳ ଦେଇଥିଲୁ, ଭାଇ ସବୁ ସ୍ୱାଗତ କରିଥିଲୁ। ଯଦି ଆମ ଭାଇମାନଙ୍କୁ ସାହାଯ୍ୟ ନ କରୁଛ ଏମିତି, ତାହେଲେ ସାହାଯ୍ୟ ନ କରୁଛ ନାହିଁ, କିନ୍ତୁ ଆମକୁ ଗାଡ଼ି ନ ଚଲେଇବା ପାଇଁ ବନ୍ଦ କରନ୍ତୁ ବୋଲି କହିଥିଲୁ। କିନ୍ତୁ ପ୍ଲାକାର୍ଡ଼ ଦେଇନଥିଲୁ, କିନ୍ତୁ ସିଏ ନିଜେ ନିଜେ ଆଣିକି ପ୍ଲାକାର୍ଡ଼ ଧରିଥିଲେ, କିନ୍ତୁ ଆମକୁ ବ୍ଲେମ୍ କରିବା ପାଇଁ ଏକଥା କରିଥିଲେ। କିନ୍ତୁ ସେଇଥିପାଇଁ କିଛି କରିକି ସଫଳ ହେଇଛନ୍ତି। ଆଜି ସେଇଥିପାଇଁ ବନ୍ଦ ଡାକରା ଦେଇଛନ୍ତି ସେ ଅନଲାଇନ୍ ଅଟୋ ଗ୍ରୁପ୍।
ଏଥିରେ ଆପଣଙ୍କ ଆନ୍ଦୋଳନ ପ୍ରଭାବ ପଡ଼ିବ?
ସେମିତି ତ କହିପାରେନି, କିନ୍ତୁ ସିଏ ଆମେ ରହୁଛୁ ମେନ୍ ରୋଡ଼ ଉପରେ, ସିଏ ରହିବେ ଟାଉନ୍ ଭିତରେ କିନା ସ୍ମାର୍ଟ ସିଟି ଟାଉନ୍।
ଦେଖନ୍ତୁ, ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତଙ୍କର ଆନ୍ଦୋଳନ କରିବାର ଗୋଟେ ଅଧିକାର ଅଛି। ଆପଣ ଆନ୍ଦୋଳନକୁ ଓହ୍ଲେଇଲେ, କିନ୍ତୁ ଅନ୍ୟମାନେ ଯେଉଁମାନେ ଆପଣଙ୍କୁ ସହଯୋଗ କଲେନି ସେମାନଙ୍କୁ ଆପଣ ପ୍ରତିବାଦ କରିବା, ସେମାନଙ୍କୁ ଟାଣି ଆଣିବା, ମାଡ଼ ମାରିବା ଏବଂ ଫୁଲମାଳ ପିନ୍ଧେଇବା, ପ୍ଲାକାର୍ଡ଼ ଧରେଇକି ମୁଁ ଡ୍ରାଇଭର ଜାତି ପାଇଁ କଳଙ୍କିତ, ଏସବୁ କରିବା କ'ଣ ଠିକ୍ କଲେ ଆପଣମାନେ?
ଆଜ୍ଞା ଦେଖନ୍ତୁ, ଆମେ କାଲି କୌଣସି ରୂପରେ ନା ଜନସାଧାରଣଙ୍କୁ ହଇରାଣ ନା କୌଣସି ଗାଡ଼ିକି ଆମେ ହଇରାଣ କରିନଉ। ବିଶେଷ କରି ଯେଉଁ ସ୍ମାର୍ଟ ସିଟି ଡ୍ରାଇଭର ଆପଣ ସେ ଯେଉଁ ମାନେ ଆମ ଉପରେ ଆରୋପ ଲଗେଇଛନ୍ତି, ଆମେ କୌଣସି ଗାଡ଼ିକି ତାଙ୍କର ମିସବିହେଭ୍ କରିନୁ, ଆମେ ଫୁଲମାଳଟେ ପକେଇଛୁ। ଆମର କହିବା କଥା, ଆମେ ତ ଆଜ୍ଞା ଟାଉନ୍ ଭିତରେ କୌଣସି କିଛି କରିନୁ, ଆମେ ବାଇପାସ୍ ଉପରକୁ ଆସିଛୁ। ସେମାନେ ମଧ୍ୟ ଜାଣିଛନ୍ତି ବାଇପାସ୍ ଉପରେ ଏମିତି ଅଟକା ଯାଉଛି, କ'ଣ ପାଇଁ ସେ ବାଇପାସ୍? ଆମେ ତ ଜନସାଧାରଣଙ୍କୁ କିଛି ହଇରାଣ କରିନୁ, ଆମେ ରୋଡ଼ ଉପରେ ଆମେ କାହାକୁ ଟିପ ବି ଲଗେଇନୁ, ଆପଣ ପ୍ରମାଣ ଦେଇପାରିବେ, ଆମେ କୌଣସି ଟିପ ଲଗେଇନୁ, ଆମେ ଫୁଲମାଳଟା ଦେଇକି ତାକୁ ମୁଣ୍ଡିଆ ମାରିଛୁ। ଆପଣ ଡ୍ରାଇଭର ଜାତିରେ ଗୋଟେ କଳଙ୍କ। ଯେତେବେଳେ ସରକାର ଜିନିଷଟା କରିବ, ସମସ୍ତ ସମଗ୍ର ଡ୍ରାଇଭର ପାଇଁ କରିବ, ଖାଲି ଆମ ପାଇଁ ନୁହଁ, ଏ ସମଗ୍ର ଡ୍ରାଇଭର ପାଇଁ କାମ ଚାଲିଛି।
ଆପଣଙ୍କ ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିଲା, ସରକାର ଆପଣଙ୍କ ସହିତ ଆଲୋଚନା କରିବା ପାଇଁ ଡାକିଲେନି କି?
ନାଇଁ ଆଜ୍ଞା, ଏପର୍ଯ୍ୟନ୍ତ ବଡ଼ ଭାଇଙ୍କର କୌଣସି ନିର୍ଦ୍ଦେଶ ଆସିନି କି ଏପର୍ଯ୍ୟନ୍ତ ଆମ କତିକି କୌଣସି ଖବର ଆସିନି। ଯେପର୍ଯ୍ୟନ୍ତ ଆସିନି ଆମେ ସେପର୍ଯ୍ୟନ୍ତ ଧାରଣାରେ ବସିବୁ।